ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସପ୍ଟି ଆଜି ଛୁଆ ଦେବ। ଛୁଆ ଦେବା ପାଇଁ ସେ ପ୍ରିପେୟାର କରୁଛି, କହୁଛି ଘର କାଢ଼ିଦେ, ମୁଁ ଘର ଭିତରେ ଯାଇକି ଛୁଆ ଦେବି ବୋଲି। ଆମେମାନେ କେହି ବି ଭାବିନଥିଲୁ ସେ ଆଜି ଛୁଆ ଦେବ ବୋଲି। ତା ପାଇଁ ଜାଗା ସବୁ ପ୍ରିପାରେସନ୍ ହେଉଛି। ପଛ ଭିଡ଼ିଓରେ ତ ସମ୍ପୂର୍ଣ୍ଣ ଦେଖିଥିବେ ସାଙ୍ଗମାନେ ଭିଡ଼ିଓଟି। ଆଉ ଯଦି ବି ନ ଦେଖିଛନ୍ତି କେହି, ଡିସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ଦେଇଦେବି, ପଛ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ପଛ ଭିଡ଼ିଓରେ ସେ କ'ଣ କେମିତି ହେଉଥିଲା, କେମିତି ଛୁଆ ଦେବ ବୋଲି କେଉଁ ଜାଗା ଖୋଜୁଥିଲା, ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଏତେ ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେ ମୁଣ୍ଡ ଖରାପ ହେଇଯାଇଛି ମୋର। କ'ଣ ସବୁ କରିଛି ଏ ଭିଡ଼ିଓ ହେଉଛି ଗତକାଲିର, ମାନେ ଛୁଆ ଦେଲା ପହରଦିନ। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ଏକାଥରକରେ ମୁଁ ପକେଇନି, ପାର୍ଟ ପାର୍ଟ କରିକି ପକେଇଛି। ଆଉ କ'ଣ ସେ କାଣ୍ଡ କରିଛି ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ।
ରାତିରେ ଛୁଆ ଦେଲା, ଏଇଠି ତାକୁ ରଖିଦେଇକି ଯାଇଥିଲି, ଏବେ ଦେଖିଲା ବେଳକୁ ନାହିଁ। କୁଆଡ଼େ ଗଲା ସପ୍ଟି? ସପ୍ଟି, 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 କୁଆଡ଼େ ପଳେଇଲୁ ସପ୍ଟି? ସପ୍ଟି, ଏ ଅତି ଗୋଟେ ନା ହେଉଛି ନା, ଏଟା ଅତି ଗୋଟେ ହେଉଛି। କୁଆଡ଼େ ଗଲା?
ରାତି 2ଟା ବେଳେ ମୁଁ ତାକୁ ରଖିଦେଇକି ଯାଇଥିଲି, ସକାଳ 5ଟା ବେଳକୁ ମୁଁ ତାକୁ ପାଉନି। ଏଇକ୍ଷଣି କେଉଁଠି ତାକୁ ଖୋଜିବି? ସବୁଆଡ଼େ ମୁଁ ଖୋଜି ସାରିଲିଣି।
ସପ୍ଟି,
ଭଲ ରକମର ଗାଳି ହେବ ମୋ ଉପରେ ଆଜି। ଆଉ ମାନେ କାମଧନ୍ଦା ସବୁ ପକେଇକି ମୁଁ ଆସିକି ଖୋଜୁଛି ତାକୁ, ସିଏ ମୁଁ ତାକୁ ପାଉନି। ମୋ ମନ କ'ଣ ହେଇଯାଉଛି, କୁଆଡ଼େ ନେଇକି ଗଲା ତାକୁ?
ଛୁଆକୁ ନେଇକି କୁଆଡ଼େ ଗଲା? ସପ୍ଟି, ଆରେ ସପ୍ଟି, ସେ ଭିତରକୁ ତ ମୁଁ ଯାଇପାରିବିନି। ମୁଁ ଟିକେ କ୍ୟାମେରାଟା ପକାଏ ନହେଲେ। କାଇଁ, କୋଉଠି ତ ନାହିଁ। ସପ୍ଟି, ଆ ଆ ଆ ଆ, କୋଉଠି କାଇଁ ନାହିଁ ଦେଖି।
ହେ ପ୍ରଭୁ, ମୁଁ ତାକୁ କାହିଁକି ଛାଡ଼ିକି ଗଲି? ବରଂ ରାତି ପାଇଯାଇଥାନ୍ତା, ମୁଁ ତା ପାଖରେ ବସିକି ଥାଆନ୍ତି। କ'ଣ ପାଇଁ ମୁଁ ତାକୁ ଛାଡ଼ିକି ଗଲି? କେଉଁଠି ଲୋ ଅଛୁ, ଟିକେ ବାହାରିଆ। ସପ୍ଟି, କୁଆଡ଼େ ଗଲୁ? ବାହାରିଆ ଟିକେ।
ଏତେ ବଦମାସ।
ପଦାରେ ଦେଖେ, କୁଣ୍ଡା ପାହାଡ଼ି ଭିତରେ ଆଉ ରହିଛି କି? କୁଣ୍ଡା ପଟ ସାଇଡ଼ରେ ସେ ବି ଶୁଏ। ଏଇପଟ ସାଇଡ଼ଟା ତାର ଫେଭରେଟ୍ ଜାଗା।
କୁଆଡ଼େ ଆଉ ନେଇକି ଗଲା?
ନା, ଏଠି ବି ନାହିଁ। କ'ଣ କରିବି ତାକୁ? କେଉଁଠି ଖୋଜିବି? ଘର ଭିତରେ ବି ନାହିଁ। ଏଇ ସୋଫା ତଳେ, ଖଟ ତଳେ ବି ରହିଯାଏ, ଏଠି ବସ୍ ଷ୍ଟାଣ୍ଡ ପାଖରେ ବି ରହିଯାଏ, କିନ୍ତୁ ନାହିଁ ସିଏ।
କୋଠାକୁ ଯାଉଛି, ଦେଖିବା କେଉଁଠି ଅଛି କି କ'ଣ। ମନଟା ସମ୍ଭାଳି ହେଉନି। ବାବା ଲୋକ, ମୁଁ ତ ଏଠି ଗଲେ ତ ପଡ଼ିଯିବି ପୁରା। ଏଇଠି ତ ପୁରା ପରିଷ୍କାର ଜାଗା, ଏପଟଟା ତ ପୁରା ପରିଷ୍କାର ଅଛି। ସେ କଣରେ ଯଦି ରଖିଥିବ ଯଦି। କାଇଁ, କେଉଁଠି ଜହରି ନେଇକି ପୁରେଇଲା ବାବା? କେଉଁଠି ତ ଦିଶୁନି।
ଆଜି ଗାଳି ତ ମୋ ଉପରେ ସୁନିଶ୍ଚିତ ହିଁ ପଡ଼ିବ। ଏଠି ମୁଁ ପୁରା ଷ୍ଟ୍ରେଟ୍ ଠିଆ ହେଇକି ଚାଲିପାରିବିନି, ଲଇଁ ଲଇଁକି ଯିବାକୁ ମୋତେ ପଡ଼ୁଛି। ଦେଖେ ଶେଷ ମୁଣ୍ଡ ପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି ଘରେ। ମୁଁ କେଉଁଠି ତାକୁ ଖୋଜିବି, କ'ଣ କରିବି? କେଉଁଠି ବି ସୁଦ୍ଧା ତାକୁ ପାଉନି। ହେ ପ୍ରଭୁ, କଟାସ ତ ତାକୁ ନବନି। ତା ଛଡ଼ା ଆଉ 6ଟା ଯାକ ବିଲେଇ ସମସ୍ତେ ଥିଲେ ନା ଦାଣ୍ଡରେ। ଆକୁ କ'ଣ ଘର ଭିତରେ ଆସିକି ପଶିକି ନେଇଯିବ କି? ଟୋଟାଲ୍ ନେଇପାରିବନି। ତାପରେ କଟାସ ଫଟାସ ଯଦି ଆସିଥାନ୍ତେ ଜଣା ବି ପଡ଼ିଥାନ୍ତା।
ଧୀରେ ଧୀରେ ମୋତେ ଯିବାକୁ ପଡ଼ୁଛି।
ଏ ବିଲେଇ ଗୁଡ଼ା ସମସ୍ତେ ଡରିଥାନ୍ତେ।
କାଇଁ, କୋଉଠି? ଆ ଆ, କାଇଁ, କୋଉଠି ତ ଦିଶୁନି। ଟିକେ ଜୁମ୍ କରେ। ନା, ମୁଁ ସେପଟକୁ ଯାଇପାରିବିନି, ସିଆଡ଼େ ଯାଇପାରିବିନି।
ସେପଟକୁ ମୁଁ ଯାଇପାରିବିନି। ନହେଲେ ମୁଁ ଧଇଁ ସଇଁ ହେଇଗଲିଣି। କେତେ ହଇରାଣ କରୁଛି। ଆ ଆ ଆ ଆ। ତାର ଇଚ୍ଛା ଥିଲା ସେ ମା ଘରେ ରଖିଥାନ୍ତା, ହେଲା। ମୁଁ ମା ଘରକୁ ଯାଇତେ ଦେଲିନି। ଏଇ ତାମସା ଚଲେଇଛି ସେ। ଆଉ ମନଟା କ'ଣ ସମ୍ଭାଳି ହେଉଛି? କୁଆଡ଼େ ଗଲା ସେ? ଏଠି ତ କେଉଁଠି ନାହିଁ। ମୋତେ ଧୀରେ ଧୀରେ ପୁଣି ଯିବାକୁ ପଡ଼ିବ ତଳକୁ। ବୋପା, ମୋ ଅଣ୍ଟା ଭାଙ୍କିଯିବ ନା କ'ଣ? ଏତେ ବଦମାସି, ମୋତେ ହଇରାଣ କରୁଛୁ। ସକାଳୁ କିଛି କାମ ହେଇନି। ଏଇଠି କେତେ ପାଛିଆ ମାଛିଆ ଅଛି, ଏଇଥିରକ ରଖିଥାନ୍ତୁ। ବଦମାସି, ମୁଁ କୁଆଡ଼େ ଯିବି ତୋତେ ଖୋଜିବି? ହେଁ, କେଉଁଠି ଦେଖାହେଉନି, ଗାୟବ କରିଦେଲା ଛୁଆଟା।
ଦିନ ହେଇଗଲା 12ଟା। ତ ଖୋଜି ଖୋଜି ମନ କ'ଣ ହେଇଯାଉଛି। ଏଇ ଜାଗାରେ ହିଁ ମୁଁ ଖୋଜିକି ତାକୁ ଯାଇଛି। ପୁଣି ଆଉଥରେ ଖୋଜିବି।
ଘୁଚୁ ନା ଟିକେ।
କୋଉଠି ସେ ଯାଉଛି? କାଇଁ ମ?
ହେଇବା।
ହେ ଲୋ, ଚାପି ହେଇଯାଇଛି କି?
ଦେଖୁଛ? ଦେଖୁଛ?
ହେ ଭଗବାନ!
ଦେଖୁଛ?
ତୋତେ କେତେ ଖୋଜିଲେଣି ଲୋ ଆମେ।
ଗୁଲୁ, ଏ ଗୁଲୁ, ଏଇଠି ଏଇଠି, ଦୌଡ଼ିଆ ଦୌଡ଼ିଆ, ଏଇଠି।
ଏଇଠି ଚାପି ହେଇଯାଇ, ପେଟି ଭିତରେ ଚାପି ହେଇ ରହିଯାଇଛି।
ନା ନା, ସେ ରଖିଛି ସେଇଠି ଆରାମସେ। ସେ ରଖିଛି ନେଇକି, ସେ ରଖିଛି ନେଇକି ଅନାନି।
କେତେ ସୁରକ୍ଷିତ ଜାଗା ସେ ଖୋଜିଛି ଅନାନି।
ସେ ଗଳି ପଡ଼ିବ, ମରିଦବ।
ଏଇ ଛୁଆର ନେଇ ଛୁଆକୁ ଆଉ ଗୋଟେ ଧରିଛି କାମୁଡ଼ିକି ସେ।
ନା, କୋଉ ବାଟେ ସେ ପଶୁଛି ଦେଖୁଛ?
ଦେଖୁଛ ଅନାନି? ମାଲୋ, କେତେ ଖୋଜିଲେଣି ତାକୁ ଫୋନ।
ନେଇ।
ପାଣି ବି ପିଇନି ଲୋ ସକାଳୁ।
ସେ ନଡ଼ିଆ ତଳେ ଅଛି, ନଡ଼ିଆ। ହେଲା, ଯଦି ଛୁଆ ଗୋଟେ ତଳକୁ ଖସି ପଡ଼ିବ, ସେ ବାହାର କରିପାରିବ?
ନା ବା।
ଆଉ ଗୋଟେ ଜାଗା ନେଇ
ଅତି ଗୋଟେ ହଉଛି ତୁ।
ଗୋଟେ ଛୁଆକୁ ଧରିଛି ଭାଇ।
ଗୋଟିଏ ଛୁଆ ନା?
ଏଇ ଭାଇ ଗୋଟେ।
ନେଇ ଚାଲ, ତାକୁ ଉଠଉନ, କଥା ହଉଛ। କେମିତି ଜାଣିବୁ ବାହାରିଲେ ତ?
ଦେ ଦେ, ମତେ ଦେ, ମତେ।
ନା ନା, ସେ ଧରିଛି ଛୁଆ।
ଧରିଛି ଗୋଟେ ଛୁଆ। ତଳ ଛାଡ଼, ତଳ ଛାଡ଼, ତଳ ଛାଡ଼, ଛାଡ଼ ଛାଡ଼ ଛାଡ଼। ଆଉ ଅଛି ନା?
ସେ କୁଆଡ଼େ ନେଇକି ଯିବ ପୁଣି?
କାମୁଡ଼ି ଖାଇଦବ।
ଆଉ ଅଛି କି?
ନା, ଦିଟା ଦିଟା।
ଆଉ ନାହିଁ।
ସେ ନେଇକି ଯାଉ, ସେ ଏଇ ଘରକୁ ନେଇକି ଯାଉ।
ହଁ।
ଆରେ ମ୍ୟାମ୍ ହଉନି ଅଛି।
ସାଉଣ୍ଡ ବି କରୁନା। ଆମେ ସକାଳୁ ଏ ଘର ସେ ଘର ଚାରିଆଡ଼େ ଖୋଜେଇଲେଣି।
ସେ ସେଇଠିକି ନେଇକି ଯିବ। ସେଠି ଗୋଟେ ପକାନି, ଏଇ ଅଖାଟା ପକା।
କୋଉ ଅଖାଟା?
ଅଖା ଫଖା କଣ ଗୋଟେ ପକା ତଳେ। ତମେ ବା ଦେଖିଲ ନା ତଳକୁ?
ହଁ।
ସେ ଦିଟା ହିଁ କରିଥିବ। ହେଁ, ଜାକି ଜୁକି କେମିତି ରହୁଛି।
ନହେଲେ ଆଉ ହଁ, ସେ
ତ ଝିଅ ଏମିତି ସୁନ୍ଦର ହେଇଥାଉ।
କୋଉଦିନ?
ତାପରେ କ୍ଷୀର ଆଣିଦେଲୁ।
ଶଳା ପ୍ରାଣ ହଜେଇ ଦେଲୁଣି ଆମର। ହାଁ।
ନା, ଟିକେ କ୍ଷୀର ଆଣିବୁ।
ନା, ସେ ଆସିବନି, ସେ ପିଇବନି, ଦେଲେ ବି ପିଇବନି। ତାକୁ ଶୋଷ ହେଲେ ସେ ବଳେ ଯିବ।
ହଉ।
ହେଲା, ଆମେ ତ ଜାଣିଲେ ଏଇଠି ସେ ଅଛି। ଏଇଟା ତା ଉପରେ ତାକୁ ଅନ୍ଧାରୁଆ ନହେଲେ ତାକୁ କମ୍ଫର୍ଟ।
ଫାଇନାଲି ସପ୍ଟିକି ମୁଁ ପାଇଗଲି। ଏହି ଜାଗାରେ ହିଁ ମୁଁ ତାକୁ 3 ଥର କି ଖୋଜିକି ଯାଇଛି। ଡାକି ଡାକି, ମାନେ ଚିଲେଇ ଚିଲେଇ ମୋ ପ୍ରାଣ ଚାଲିଗଲାଣି, କିନ୍ତୁ ସେ ସାଉଣ୍ଡ ଦେବାରେ ହିଁ ନାହିଁ। ଯାହା ହଉ, ମୋତେ ଖୁସି ଲାଗିଲା ସେ ଅଛି। ମୋର ଯେଉଁ ଡାଉଟ୍ ଥିଲା, କାଳେ କୁଆଡ଼େ ରାଗିକି ଆଉ ପଳେଇଲା କି ମା ଘରକୁ ଛାଡ଼ିଲିନି ବୋଲି, ତେଣୁକରି ଯାହା ହଉ ପାଇଗଲି। ଦିନ ବର୍ତ୍ତମାନ 12ଟା 1 ହେଇଗଲାଣି। ଆମର ଖିଆପିଆ ବି ସୁଦ୍ଧା ଏପର୍ଯ୍ୟନ୍ତ ହେଇନି। କ'ଣ କରିବି ମୁଁ? ଛୁଆଟା କୁଆଡ଼େ ଯାଇଛି? ମୋ ଝିଅ ତାର କାନ୍ଦିକି, ମାନେ ମୋ ସାନ ଝିଅ ପୁରା କାନ୍ଦିକି ପୁରା ଆଉ ଅସ୍ତବ୍ୟସ୍ତ ହେଇଗଲାଣି। ତାର ଇଏ ଫେଭରେଟ୍। ହଉ, ଫାଇନାଲ୍ ତ ମିଳିଲା। ଆଉ ସାଙ୍ଗମାନେ, ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ନିଜର ମତାମତ ଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସାଙ୍ଗମାନେ, ଲାଇକ୍ ଦେବା ପାଇଁ ଟୋଟାଲ୍ ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ।